ପିଟି ହୋଇଛନ୍ତି ଦୁଇ ବାଇକ୍ ଏବଂ ଜଣଙ୍କର ଚାଲିଯାଇଛି ଜୀବନ। ଭଞ୍ଜନଗର ଥାନା ଯୋଗୀମାରି ଠାରେ ଦୁଇ ବାଇକ୍ ମୁହାଁମୁହିଁ ହେବା ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ସ୍ଥଳରେ ହିଁ ସନ୍ତୋଷ ଗୌଡ଼ଙ୍କ ମୃତ୍ୟୁ ଘଟିଥିବା ବେଳେ ଝିଅ ଓ ପତ୍ନୀ ଗୁରୁତର ହୋଇଛନ୍ତି। ବେଲଗୁଣ୍ଠା ଥାନା ପନ୍ତିଖାରି ଗ୍ରାମର ସନ୍ତୋଷ ନିଜ ଝିଅ ପତ୍ନୀଙ୍କୁ ନେଇ ଗାଁ ଅଭିମୁଖେ ଆସୁଥିବା ବେଳେ ଘଟିଛି ଘଟଣା। ଅନ୍ୟପକ୍ଷରେ ଦୁଇ ଯୁବକ ସାନ କୋଦଣ୍ଡା ଗ୍ରାମର ଜିତେନ୍ଦ୍ର ପ୍ରଧାନ ଓ ଚନ୍ଦ୍ରକାନ୍ତ ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ସେମାନେ ପଲସର ଯୋଗେ ଦ୍ରୁତ ଗତିରେ ଯାଉଥିଲେ। ତେବେ ସମସ୍ତ ଗୁରୁତରମାନେ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।